ନନା, ମୁଁ କ'ଣ କହୁଥିଲି କି?
ତୁ ଖାଉନୁ। ହୁଁ, କହୁଥିଲି କି?
ଗ୍ୟାଙ୍ଗସ୍ ଅଫ୍ ପୁରୀ 1, 1 ତ କୁହାଯିବନି, ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଲି ପ୍ରଥମେ ଆରମ୍ଭ ହେଇଥିଲା ୱେବ୍ ସିରିଜ୍। ଯୋଉ ୱେବ୍ ସିରିଜ୍ ଘଟଣା ଆମ ଓଡ଼ିଆମାନଙ୍କ ପାଇଁ ବି ଗୋଟେ ନୂଆ ଅନୁଭୂତି ଥିଲା। କିନ୍ତୁ ଏଭଳିଆ ଅଭୂତପୂର୍ବ ସଫଳତା ମିଳିବ ଆଉ ଲୋକମାନେ ଏତେ ଗ୍ରହଣ କରିବେ, ଏଇଟା ମୁଁ ଭାବିନଥିଲି।
କାରଣ ସେ ହୋଟେଲ କଥା ମ ନନା, ହୋଟେଲଟା ହେଇଗଲେ ତମେ ତୋର କେତେ ସୁବିଧା ହେବ କହିଲ?
ନିଜ କଥା ଭାବେ, ସମସ୍ତଙ୍କ କଥା କାଇଁ ଏତେ ଭାବୁଛୁ?
ହଁ, ମୋର ସେଥିରେ କିଛି ନାହିଁ ମ। ମନ୍ତ୍ରୀ କହୁଥିଲେ ହୋଟେଲ ହେଲେ ନୋଳିସାରେ ଚାରିଟା ଖଣ୍ଡେ ଘର ସିନା ଭାଙ୍ଗିଯିବ। ଏଇଠି ନନା ଥରେ ହୋଟେଲ ହେଲେ ହୋଟେଲରେ ଯେତେ ବେପାର ଜାଣବ ତମର।
ଯାହା ହଉ, ଗୁଡ଼ାଏ ଚରିତ୍ର କରିଛି, ତା ଭିତରେ ଆଉ ଗୋଟେ ଯୋଡ଼ି ହେଇଗଲା ଗ୍ୟାଙ୍ଗସ୍ ଅଫ୍ ପୁରୀର ଚରିତ୍ର ନିଲୁନା। ସେ ନାଁରେ ବି ଦର୍ଶକମାନଙ୍କରଠୁ ବହୁତ ଭଲ ପାଇବା ମିଳିଛି, ସେ ନାଁରେ ବି ଡାକନ୍ତି। ଆଉ ସେଇ ଭଲ ପାଇବା ଯୋଗୁଁ ହିଁ ବୋଧହୁଏ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 କରିବା ପାଇଁ ପ୍ରଡକ୍ସନ ହାଉସ୍ ପୁଣି ମନ କଲେ ଆଉ କରିବା ପାଇଁ ପ୍ରୟାସ କରିଥିଲେ, ଯୋଉଟା ଏବେ ସଫଳ ରୂପାୟନ ନେଇ ଦର୍ଶକଙ୍କ ସାମ୍ନାକୁ ଯିବା ପାଇଁ ପ୍ରସ୍ତୁତ ହେଇ ସାରିଲେଣି।
ଇଏ ନୋଳିଆ ସାହି ତ?
ଟିକେ କ'ଣ ଲାଗିଗଲା କି? ପାଖରେ ସୁରେଇ ଥିବ, ସେଥିରୁ ପାଣି ବାହାର କରି ପିଇ ଦିଅ। ଗଳା ପରିଷ୍କାର ହେଲେ କଥାଟା ପରିଷ୍କାର ଶୁଣାଯିବ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ 2, 1, 2 ଏ ଭିତରେ ନିଲୁନା ଚରିତ୍ର ସେ ନିଲୁନା ହେଇକି ରହିଛି, ତ ମୋ ପାଇଁ କୌଣସି ଫରକ ନାହିଁ କି କୌଣସି ନୂଆ ଗୋଟେ ଏକ୍ସାଇଟମେଣ୍ଟ ନାହିଁ ମୋ ପ୍ରତି, ମୋ କଳାକାର ପ୍ରତି। ଯୋଉ ଯୋଉ ଚରିତ୍ର ମୁଁ କରି ଆସୁଥିଲି, ସେଇ ଚରିତ୍ରର ଏକ୍ସଟେନସନ ଭର୍ସନ।
ମାଲିକ, କାମ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ଗୋଟେ ଦର୍ଶକ ହିସାବରେ, କଳାକାର ହିସାବରେ ତ ନିଲୁନା ଚରିତ୍ରରେ ମୋର ଯେତିକି ଦିନ ସୁଟିଂ ଥିଲା ସେତିକି ଦିନ ମୁଁ ଆସିଛି। କିନ୍ତୁ ଗୋଟେ ଦର୍ଶକ ହିସାବରେ ମୋ ମନରେ ବି ଗୋଟେ ବ୍ୟାକୁଳତା ରହିଛି, ଗୋଟେ ଉତ୍ସୁକ ରହିଛି। ଏକ ଅପେକ୍ଷା ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ସେମାନଙ୍କର କେମିତି କ'ଣ ସବୁ ପ୍ଲେସମେଣ୍ଟ ହେଇଛି, କେମିତି କ'ଣ ସେମାନେ କରିଛନ୍ତି। କାରଣ ମୋର ସେମାନଙ୍କ ସହିତ କାହା ଚରିତ୍ର କ'ଣ, ଗୁଡ଼ାଏ ଚରିତ୍ରଙ୍କ ସହିତ ମୋର ଲିଙ୍କ ପର୍ଦ୍ଦା ମାଧ୍ୟମରେ ହେଇନି।
ତୋର?
ମୋର ନନା କ'ଣ ଅଛି, ସେଥିରେ ଖଣ୍ଡେ ବାଟେ ଆଉ କ'ଣ।
ହଁ, ଚାରିଟା ଖଣ୍ଡେ ତ ଘର ଭାଙ୍ଗିବ, ଚାରଣା ମୋର। ଭଲ କଥା ଆଉ।
ତ ବାବୁ ଜେନା ଚରିତ୍ର ଗୋଟେ ଲୋକ ପଚାରୁଛନ୍ତି ସିଏ କ'ଣ ହବ। ମୁଁ ବି ଦେଖିଛି ତ ମରିଯାଇଛି, ଏବେ ଦେଖିଲା ବେଳକୁ କ'ଣ ଅଛି, ଟ୍ରେଲର ଫ୍ରେଲର ବାହାରୁଛି। ତ ମୁଁ ବି ସେ ଜାଣିବା ପାଇଁ ମୋର ସେଇ ଅଛି ଉତ୍ସୁକତା କି କ'ଣ ହେଇଥିବ।
ଛୋଟିଆ କଥାଟେ, ମୁଁ ବା କହିଥିଲି ତିନିଟା ଘର ଭାଙ୍ଗିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି। ଏଥିରେ ହୋଟେଲ ହେଲେ ତମେ ସବୁ କାମ ପାଇବ ରେ।
କିଛି ନାହିଁ ଆଜ୍ଞା, ଆପଣ ଯାହା କଥାବାର୍ତ୍ତା ହେବେ ବାପାଙ୍କ ସହିତ କଥାବାର୍ତ୍ତା ହେବେ।
ଏଇଟା ଭଲ କହିଲେ ଭେଲ ଆଉ।
ବହୁତ ଗୁଡ଼ାଏ ଭଲ ଭଲ ଚରିତ୍ର ଅଛନ୍ତି। ନିଶ୍ଚିତ ଭାବେ ଆଶା କରିବି ଭଲ ହେଇଥିବ, କାହିଁକି ନା ଏଇଟା ଗୋଟେ ଡିରେକ୍ଟର୍ସ ମିଡ଼ିୟମ। ଡିରେକ୍ଟର ଯେତିକି ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇକି ନିଶ୍ଚିତ ଭାବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଅପେକ୍ଷା ଦୁଇଟାକୁ, ସିଜନ୍ ଦୁଇଟାକୁ ଅଧିକା କରିବା ପାଇଁ ଚେଷ୍ଟା କରିଥିବେ।
ନନା।
କହିଲୁ ପରା ଚାରଣାଟା ଦବୁ ବୋଲି। ଆଉ ପଟରୁ ଆଉ ଗୋଟେ କାମ କଲୁ, ନୀଲର ପ୍ୟାଣ୍ଟଟା ଖୋଲିଦେଲୁ। ଏ ନା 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 ନା, 50 ହେଇଯିବ। ସାର୍ଟଟା ଖୋଲିଦେଲୁ।
ଏମିତିରେ ତ ଲୋକମାନଙ୍କଠୁ ଯାହା ମୋତେ ଶୁଣିବାକୁ ମିଳୁଛି, ଯାହା ମୁଁ ପାଉଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ କହିଲେ ଲୋକେ କଞ୍ଚା ଲଙ୍କା ଓଟିଟିକି ବୁଝନ୍ତି, କଞ୍ଚା ଲଙ୍କା ଓଟିଟି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀକି ବୁଝନ୍ତି ବର୍ତ୍ତମାନ ସମୟରେ ଯାହା। କାରଣ ୱେବ୍ ସିରିଜ କେତେ କ'ଣ ଚାଲିଛି ନ ଚାଲିଛି ଓଡ଼ିଶାରେ, କାହିଁ ସାଧାରଣ ପ୍ରଡକ୍ସନ ହାଉସ୍ କ'ଣ କହିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କଠୁ କାହିଁ ମୁଁ ସେମିତି କିଛି ଶୁଣିବାକୁ ପାଇନି।
ନନା, ମୁଁ ଉଠୁଛି।
ଆଉ କ'ଣ ଲାଗିଥାନ୍ତା କି?
ନାଇଁ ନନା, ଖଟାଣିଟା ପୁରା ଚମ୍ପିଆନ ମାରେ ହେଇଛି।
ହୁଁ ହୁଁ।
ଏମିତି ତ ଲୋକମାନେ କହନ୍ତି ଏଟାକୁ ହଲରେ କାହିଁକି ରିଲିଜ କଲେନି, ସିନେମା କଲା ଭଳିଆ କାହିଁକି କଲେନି। କାରଣ ସିନେମାରେ ଯାହା ଯାହା ଦେଖିବା ପାଇଁ ଲୋକମାନେ ଚାହାନ୍ତି, ସବୁ କିଛି ୱେବ୍ ସିରିଜ ମାଧ୍ୟମରେ ହାତ ପାହାନ୍ତାରେ ଦେଖିବାକୁ ଲୋକଙ୍କୁ ପାଇଛନ୍ତି।
ଯାହାକୁ କହିବା କଥା କୁହ, ସପ୍ତାହେ ଭିତରେ ଯଦି ଭଲରେ ଭଲରେ ନ ହେଲା ଜାଣିଥବ।
ଏକ୍ସପେକ୍ଟେସନଟା ହିଁ ଲୋକମାନଙ୍କୁ କହୁଛି ଲୋକମାନେ କହୁଛନ୍ତି ଏଇଟା ସିନେମା ଭଳିଆ କରିବା ଉଚିତ, ସିନେମା ହଲ୍ ଭଳିଆ କରିବା ଉଚିତ। ଯାହା ହଉ, ଆଶା କରିବି ଏଇଟା ବି ଭଲ ଲାଗିବ। କିଛି ନୂଆ ଦର୍ଶକ ପାଇବି, କିଛି ନୂଆ ଦର୍ଶକଙ୍କର ନିକଟତର ହେବି, କିଛି ସେ ନିଲୁ ନାଁଟା ଆଉ କିଛି ଦର୍ଶକଙ୍କ ହୃଦୟରେ ପହଞ୍ଚିଯିବ। ଆଉ କିଛି ଜଣଙ୍କଠୁ ସେମିତି ଆଶୀର୍ବାଦ କାମନା କରିବି। ଏଇ ଜୟଯାତ୍ରା ଆଗକୁ ବଢେଇ ଚାଲିବି ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କର। ଜୟ ଜଗନ୍ନାଥ।
ନନା, ତମେ ଚୁପ୍ ରହିଲେ ହବ? ତମେ ଯଦି କହିବ ସେ ନୁଳି ସାରି ନିଆଁ ଲଗେଇଦିଅ। ନନା, ନନା,
ନିଆଁଟା ତ ଏବେ ଲାଗିଗଲା।